ହାପି ସପ୍ତମୀ ପୂଜା। ଆଜି ଆମର ଦୁର୍ଗା ପୂଜା, ଆଜି କଳସ ବୁଡ଼ା ହବ। ନନା ଆସିନାହାନ୍ତି, ନନା ଆସିବାକୁ ଆଉ 10-15 ମିନିଟ୍ ସମୟ ବାକି ଅଛି।
ବାବା। ବାବା ଲୋ। କିଏ ଜୀବନ?
ଆଉ ଆମର ପୂଜା କେମିତି ଲାଗୁଛି କଣ ଆପଣ ଜଣେଇବେ।
କିଏ ଇଏ? ଏ କିଏ କହ ଟିକେ।
ନମସ୍କାର।
ଆଉ ମୁଁ ତ କଣ କହିବି?
ଠାକୁଆ ଠାକୁଆ, ଇଏ ତମେ ଏଇକ୍ଷଣି ଗାଧେଇ ପାଧେଇକି ସବୁ ରେଡି ହେଇଯାଇଛ ତ?
ଠାକୁଆ ସାଙ୍ଗରେ କଥା ହଉଛନ୍ତି।
ଠାକୁର।
ତମେ ରେଡି ହେଇଯାଇଛ ତ ଗାଧେଇ ପାଧେଇକି ସବୁ?
ହଁ।
ଆଉ କଳସ ବୁଡା ହବ ଆଜି, ଜାଣିଛ ନା ଜାଣିନ?
ଆଉ ଜାଣି ଅଛି, ଜାଣିନି।
ଜାଣିଲ? ହଉ, ଆଉ କଣ କହ।
ଆଉ ସଜ ପୋଷାକ ଧୋଇ ହେବ।
ହଁ।
100 ପାର ହେଇଯାଇଛନ୍ତି ଆମ ଠାକୁଆ।
ବାମଣ କିଏ ଆସିବ?
ସୀତାନନା ଆସିବେ।
ଆଉ କିଏ ଆସିବେ?
ସୀତାନନା ଆସିବେ ଆଉ ଖଗାନା କାଲି ଆସିବେ।
ସେ ଯେ ଚଣ୍ଡି କରିବ।
ହଁ, ଚଣ୍ଡି କରିବେ ଯିଏ। ଆଉ କଣ ପୂଜା ବିଷୟରେ ଟିକେ କଣ କୁହ।
ଆଉ ପୁରା ତ କେହି ଆସିବେନି?
ପୁରା ତ ବା ସୀତାନନା ଆମର।
ସେଟା ସୀତାନନା ନୂଆ କଲ ନା କଣ?
ହଁ। ଆଉ କଣ ପୂଜା ବିଷୟରେ ଟିକେ କହୁନୁ।
ଆରେ ଠାକୁରାଣୀ କଳସ ଆସିବ ଆଉ କଣ?
ଏଇ, ତମେ ଜାଣିନା, ଠାକୁର ଆଗରୁ କଳସ ବୁଡଉଥିଲା।
କାଲି ବଡ ପୂଜା କରିବ ଆଉ କଣ?
ଆଉ ତ କଳସ ଏଇ ଆଗରୁ ବୁଡଉଥିଲୁ, ଏଇ ସାଥେ ବୁଡଉନୁ କଳସ, ତତେ ଭଲ ଲାଗୁଛି ନା?
ଦେଖା ହଉନି ବୋଲି ଆଉ
ମୁଁ ତତେ ଏଇ ସାଥେ ଦେଖା ଯାଉନି, କଳସ ବୁଡଉନୁ, ତତେ କେମିତି କଣ ଲାଗୁଛି କହ।
ବାବା, ଅନ୍ଧ ହେଲା ଆଉ କଣ ଲାଗିବ?
ହଁ।
ଅନ୍ଧ କଣ ଲୋ, 100 ବର୍ଷ ପାର ହେଲାଣି ତୋର।
100 ପାର ହେଲାଣି, କଣ ମାନପତ୍ର ପାଇଛୁ?
କାଲି ମାନପତ୍ର ମିଳିଲା?
ହାଁ?
ତୋର 100 ପାର ହେଇଯାଇଛି, କଣ ମାନପତ୍ର ପାଇଛୁ?
100 ପାରେ, 103 ଆସିଲେଣି।
103?
103।
ହଉ, 103 ଆମ ଜାଜର ହେଇଗଲାଣି।
ଠାକୁଆ ନାତୁଣୀଙ୍କର
103 ଜାଜର ହେଲାଣି। ଏ କେତେ ଜୋର କଥା ହଉଛନ୍ତି ଶୁଣୁଥାଅ ଖାଲି।
ଯେତେବେଳେ ଇଏ ଶୁଣ, ଯେତେବେଳେ ମୋର 93 ବର୍ଷ ହେଲା, ସେତେବେଳେ ପଣ୍ଡିତକୁ ଡାକିକି କୁସ୍ତି ଦେଖିକିନୁ ସେ ଗୋଟେ କାଗଜ କରିଦେଇଗଲା। ସେ ଲେଖି ଦେଇଗଲା 93 ବର୍ଷ ହେଲା। କେତେବେଳେ 93 ବର୍ଷ? ଯେତେବେଳେ ନରେନ୍ଦ୍ର ମୋଦି, ବୁଝିଲୁ, ଯେତେବେଳେ ନରେନ୍ଦ୍ର ମୋଦି ଆମର ହେଲା।
କେତେ ବର୍ଷ?
5 ବର୍ଷ କଲା ତ। 5 ବର୍ଷ ପରେ ତାର ବଦଳି ହେଲା। ପୁଣି ହେଲା କମ୍ପ୍ଲେନ ବା ପୁଣି ତାର ହେଲା।
103 ବର୍ଷ ସେ ଯେତିକି କଥା ଜାଣିଛି, ଏବେକା ପିଲାଙ୍କୁ ପଚାରେ ସେ କହିପାରିବେନି।
ପତ୍ରିକା ମୋଟା ହେଲା। ସିଏ ପୁଣି ପାଇଲା। ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛି ନା ଆଉ କିଏ ଅଛି?
ହଁ।
ସେ କେମିତି ହେଲା? ପୁଣି ଇଲେକ୍ସନ ହେଲା ପରେ ପାଇଲା ତ।
ହଉ।
ତ ସେ 93 ବରଷ ଭୋଗ କରୁଥିଲା 5 ବର୍ଷ, 98 ବରଷ ରାଜତ୍ୱ କଲା 2 ବର୍ଷ, ଏଇ ହେଲେଣି ତ।
103ରେ କେତେ ଜୋର ପାୱାର ଖାଲି ଟିକେ ଦେଖୁଥାଅ।
ଏ କାଲି ଯିଏ ଆସିଥିଲା, କହିବ ତାଙ୍କ ଘର କୋଉଠି?
ତାଙ୍କର ସବୁ ଭଦ୍ରକ।
ସେଇ ଭଦ୍ରକର?
ବ୍ଲକରୁ ସବୁ ଅଫିସର ଆସିଥିଲେ।
ସବୁ ବ୍ଲକରୁ ସବୁ ଅଫିସର ଆସିଥିଲେ।
ହଁ।
ବ୍ଲକରୁ।
ବ୍ଲକରୁ
ଆସିଥିଲେ ସବୁ।
ବିଡିଓ ଆସିଥିଲେ।
ବ୍ଲକରୁ ଆସିଥିଲା?
ହଁ।
କିଏ ଆସିଥିଲା?
ବିଡିଓ ସାର୍ ଆସିଥିଲେ।
ବିଡିଓ ଆସିଥିଲା?
ହଁ।
ସେ କିଛି ତମକୁ ଖାଇକି ଦେଲେ କିଛି?
ନା।
ହଁ।
ନା, ସେ ଖାଲି ଆସିକି ତ ଖବର ସବୁ ବୁଝିଗଲେ।
ଥଣ୍ଡା ଦିଆ ହେଇଥିଲା, ଥଣ୍ଡା ତାଙ୍କୁ ଦିଆ।
ଥଣ୍ଡା ଫଣ୍ଡା କଥା କହୁଛ।
ହଁ।
ଦେଇଥିଲ?
ହଁ।
ନା ଦେଇନି?
ଲୁଦୁଲା ନୂଆ ଦେ ପିନ୍ଧି ତୁ।
ଯା ଆଉ ଯାହା ହଉଛି ତୁମେ କଣ ଦେଖି ତ ଆସି ଦରଗୋଡ଼ା ହେଲ, କଣ ଜାଣିନ ଘରେ କଣ
ନୂଆ ଦେ ପିନ୍ଧିଛୁ?
ଲାଇଟ୍ କମ ଆସୁଛି।
ହଉଛି? ହଁ ଭାଇ।
ଇଏ ହଉଛନ୍ତି ଆମର କୁନି ଦିଅର ନା କଣ, ଉଦୁଲ ବଦମାସରେ ଏକ୍ସପର୍ଟ।
ମତେ ପଚାରୁଛ?
ଲାଇନଟା ନାହିଁ, ଅନ୍ଧାରିଆ।
ମତେ କାହିଁକି ପଚାରୁଛ ବାବା? ମୋର ତ ଆଉ ପାଟି।
ମା ଆସିକି ସଜ ହେଇକି ବସିଛନ୍ତି ଆଉ। ଲକ୍ଷ୍ମୀ କଣ ରେଡି ହେଇଗଲେଣି କଳସ ବୁଢା ହେବା ପାଇଁ? ରେଡି ହେଇଗଲେଣି? ହଉ, ତମେ ବି ରେଡି ସବୁ? ହଉ। ନନା ଆସିବେ କେତେ ସମୟ ଲାଗିବ ଆଉ?
11ଟା କହିଦେଲେ ତ।
11ଟା ବେଳକୁ? ହଁ, 11ଟା ବେଳକୁ କଳସ ବୁଢା ହବ ନା କଣ? ହଉ, ମା ସବୁ ଯୋଗାଡ଼ କରିଦେଇଛୁ ନା? ହଉ, ଠିକ ଅଛି। ସବୁ ଯୋଗାଡ଼ ସରିଯାଇଛି, ଖାଲି ନନା ଅପେକ୍ଷା।
ଖାଲି ନନା ଅପେକ୍ଷା ଆଉ।
ହଉ।
କାମ ନାହିଁ।
ଆମର କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଆମ ଏଠି ନଈର ସୁବିଧା ନାହିଁ, ସେଥିପାଇଁ ଗୋଟେ ପୋଖରୀରୁ କଳସ ଜଳ, କଳସରେ ଜଳ ନେଇକି ଆସା ହେଉଛି। ଆଉ ଚାଲନ୍ତୁ, ମୁଁ ଏ ଆମର ଏଇ ଘର ଦୁର୍ଗା ପୂଜାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଢୋଲିକି ବଜଉଛନ୍ତି, କେହି ନାହାନ୍ତି ବୋଲିକି ସବୁ କାମ ଚଳେଇ ଦେଉଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋର ଏଇସବୁ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ମୋତେ କମେଣ୍ଟ ଲେଖି ଜଣାଇବେ।
ସମସ୍ତେ ଠିକ ବଜୁଛନ୍ତି। ଏଇ ଭାଙ୍ଗିଛି ତାଳ ହଉଛି ଭଜବନ ଆଉ ଆମ ରୁଦ୍ର, ଆଉ ନା ସବୁ ଠିକ ବଜୁଛନ୍ତି। ଭଜବନ ପୁରା ସ୍ୱର ଭାଙ୍ଗିଛି। ଭଜବନ ଆଜି ନମ୍ବର ନାହିଁ। ଯେମିତି କ୍ୟାମେରା ଷ୍ଟାର୍ଟ କରିବୁ। ମାଡ଼ ଖାଇବୁ।
ବର୍ତ୍ତମାନ ନନା ଆମର ମାଢ଼ିଆରେ ଆମର ଦୁର୍ଗା ଛୋଟ ମୂର୍ତ୍ତି ଯେଉଁ ଅଛି ଆମର, ତାଙ୍କୁ ସ୍ନାନ କରାଉଛନ୍ତି। ଆଉ ସ୍ନାନ ସରିଲା ପରେ ତାପରେ ପୂଜା ବିଧି ସବୁ ଆରମ୍ଭ ହେବ। ମୁଁ ଏ ଭିଡ଼ିଓଟିକୁ ବେଶୀ ବଡ଼ କରୁନି, ସେଥିପାଇଁ ଏଇଠି ରଖୁଛି। ଆଉ ଜୟ ଜଗନ୍ନାଥ।